ଆଉ ଭାଇ, ଖବର ସବୁ ଭଲ ତ?
କେବେ ଆସିଲ?
ଏଇ 7-8 ଦିନ ହବ ଆସିନି।
ଆଚ୍ଛା।
ଆଉ ଏଥର ପରା ମୁଁ ଶୁଣତେ ପାଇନି ଇଲେକ୍ସନ ହଉଛି।
ଇଲେକ୍ସନ 25 ତାରିଖ ଆସୁଛି ପରା।
25 ତାରିଖ ଇଲେକ୍ସନ ନା? ଆମ ମୋ ସାଙ୍ଗ ଦାସ।
ହଁ, ଦାସ।
ସିଏ ପରା ଇଲେକ୍ସନର ଠିଆ ହଉଛି।
ହଉ।
ଦେଇକି ଆଉ କିସ ଖବର କୁହ। ଦେଇକି ଉଞ୍ଚା ଚାଲିଛି ନା?
ଚାଲିଛି, ସେରକ ଚାଲି ନାହିଁ।
ଟିକେ ଚାଲ, କଲିଜା ଭୁସିବା।
ନାଇଁ, କଲିଜା ମୋର ଚଳେନି, ସେ ଛାଡ଼େ।
ଆଉ ଥଣ୍ଡା ଫଣ୍ଡା ପିଇବ ତ ଆସ।
ଥଣ୍ଡା ବି ଦବ ତ ଚାଲ ଖାଇଦବା।
ଚାଲ, ଆସ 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 ଦୋକାନ। ଆଉ ବାବୁଲୁ ଭାଇ, ଭାଇଙ୍କି ଦିଅ ତ, ଥଣ୍ଡା ଫଣ୍ଡା କିସ ଅଛି ଦିଅ, ବିସ୍କୁଟ ଫିସ୍କୁଟ ଦିଅ, ଦିଅ ଦିଅ ଭାଇ।
ଥଣ୍ଡା ଖାଲି ପେଟ ଅଛି, ବିସ୍କୁଟ ଗୋଟେ ଦିଅ।
ହଉ, ବିସ୍କୁଟ ଦିଅ ଭାଇ, ଭାଇକି ଦିଅ। ଭାଇ, ଦାସ ଠିଆ ହଉଛି, ମନେ ରଖିଥିବ। ହଁ, ହେଲା।
ଭାଇ, ତୁମେ ଖଣ୍ଡେ ଖାଅ।
ନା ନା ଭାଇ, ମୋର ଅଲଗା ଜିନିଷ ଆମର।
ଭାଇ, ଥଣ୍ଡାଟା ରଖିଦିଅ।
ଆଉ ଭାଇ, ଆଉ କିସ ଦରକାର ନାହିଁ ସ?
ନା, ଆଉ କିଛି ଦରକାର ନାହିଁ।
ହଉ ହଉ।
ହଉ, ଏବେ ଆସୁଛି।
ହଁ, ଓ ଶୁଣ ଶୁଣ, କିସ କହୁଥିନି, ସାଙ୍ଗ ଦାସ ଏଥର ଗୋଟେ ଦବ।
ହଉ, ଦବା ଆଉ।
ନା, ନିହାତି ଦବ।
ହଉ।
ହଉ ହଉ, ଠିକ।
ହଉ, ଯାଉଛି ମୁଁ।
ହଁ ଭାଇ, ଆସ। ବାବୁଲାଇ, କେତେ ପଇସା ହେଲା?
10 ଟଙ୍କା।
10 ଟଙ୍କା କ୍ୟାସ୍ ତ ନାହିଁ।
ଶଳା, ଇଏ ସୁରଟରୁ ଆଇଛି, ୟା ପାଖରେ 10 ଟଙ୍କା ନାହିଁ।
ବାରକୁଡ ହବ, ବାରକୁଡ?
ହଁ, ଏଠି ଅଛି ଏଠି।
ହଉ, ଦେଖି ବାରକୁଡ। ଆଉ ଏ ଭାଇ, ଯାଉନି। ଏ କାଉଣ୍ଟର ନାହିଁ ବୋଧେ। ଭାଇ, ଗୋଟେ କଥା ଟିକେ ନେଖିଦବ ତ ଆଉ। ହେଁ ଭାଇ, ଆମ ସାଙ୍ଗ ଦାସ ହେଲା, ତମ କଥା ତ ବୁଝିଦବ ଏଥର। ଆଉ ସରପଞ୍ଚର ଠିଆ ହଉଛି, ମନେ ରଖିଥିବ। ଆଉ ହଉ ଟିକେ, ତେଣୁ ଟିକେ ଲେଖିଦିଅ ଆଉ।
ହଁ, ଠିକ ଅଛି।
ହଉ, ରହିଲି।
ଚରଣ ଭାଷଣ ଦେବା ପାଇଁ ଯିବି, ଖାଞ୍ଚେ ହେଇଥିଲେ ହେଇଥାନ୍ତା।
ହଉଛି ତ।
ହଉଛି ତ।
ଭାଇମାନେ, ମୁଁ ଏ ଗ୍ରାମର ୱାର୍ଡ଼ ମେମ୍ବର। ଆଜି କହିବାର କଥା ଯେ ଆମ ନୂତନ ସରପଞ୍ଚ ଆସୁଛନ୍ତି କାଳିଦାସ ବାବୁ, ସିଏ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେବେ।
ଶଳା, ଆଜି ତ ଭାଷଣ ଦେମି, ଟିକେ ପ୍ରାକ୍ଟିସ୍ କରତେ ହବ। ପ୍ରାକ୍ଟିସ୍ କରିବା। ଆଉ ଭାଇ ଆର ବେନ ଛେ ହଉନି। ଭାଇ ଆର ବେନ ଛେ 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 ଛେ, ଶଳା ମୋ ଦ୍ୱାରା ଶାଗ ସିଝିବନି। ଆଉ କରିବା। ଭାଇ ଆର ବେନ ଲଗ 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 ହବ, କରିକି ଦେଖେଇବି ନା। ଆଉ କରିଦେବା। ଭାଇମାନେ, ଆପଣମାନେ ତ ଜାଣିଥିବେ, ମୋ ନାମ କାଳିଦାସ। ଏ ବର୍ଷ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କର ଠିଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଛିଡ଼ା ହୋଇଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କିଛି କହିବି। ଆପଣମାନଙ୍କ ଗାଁରେ ମୁଁ ଯାହା ସବୁ ଦେଖୁଛି, ରାସ୍ତା ଠିକ୍ ନାହିଁ, ଖାଲ ଢିପ, ତାର ଖୁଣ୍ଟିରେ ଷ୍ଟିକ୍ ଝୁଲୁଛି, ବଲ୍ ନାହିଁ, ନଦୀ ବନ୍ଧ ବାରମ୍ବାର ଭାଙ୍ଗୁଛି, ପୋଲଟେ ନାହିଁ, ଆପଣମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ପାତ୍ର ବାବୁ 10 ବର୍ଷ ହେଲା ଛିଡ଼ା ହେଲେଣି, ଏସବୁ କାମ ସେ କରିନାହିଁ। ଖରାପ ଭାବିବେନି, ଆପଣମାନଙ୍କୁ କିଛି ପ୍ରତିଶ୍ରୁତି ଦେବି। ମୁଁ ଜିତିଲା ପରେ ଆପଣମାନଙ୍କର ଯେଉଁ ରାସ୍ତା ଖାଲ ଢିପ ହେଇନାହିଁ, କଂକ୍ରିଟ କରିଦେବି। ଆଉ ଯେଉଁ ରହିଲା ପଡ଼ିଆରେ ଏରୋପ୍ଲେନ୍ ଓହ୍ଲିବା ପାଇଁ ବ୍ୟବସ୍ଥାଟା ହିଁ କରିବି। ଆଉ ଆପଣଙ୍କର ନଈ ବଢ଼ିରେ ବାରମ୍ବାର ପୋଲ ଭାଙ୍ଗୁଛି, ଝୁଲଣା ପୋଲଟି କରିଦେବି, ଯେମିତି ହାଉଡ଼ା ବ୍ରିଜ। ଖାଲି ଆପଣମାନଙ୍କର ଦାୟିତ୍ୱ, ଗୋରୁମୁଣ୍ଡ ଚିହ୍ନରେ ମୋହରଟା ମାରି ମୋତେ ଜିତିଲେ ଆପଣମାନଙ୍କର ତ ରଜ। ଆଉ ତା ଛଡ଼ା ଠିଆପାଳ ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ କଲିଜା ଭସିବାର ଦାୟିତ୍ୱ ମୋର। ନମସ୍କାର। ଲଗା ଲଗା ଲଗା।
ନଟବର ବାନ୍ଧିଦେଲ ଟିକେ ମିକିକୁ। अरे ओ सांबा, कितने आदमी थे?
ସରକାର, ଆଉ କେହି ନାହାନ୍ତି।
ସବୁ ଚାଲିଗଲେନି କଲିଜା ଭସିତେ।
ଆରେ ନଟବର ଦୀପୁ ବାବୁ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଭାଇ, ତୁ କିଛି ଜାଣିଛୁ? ତୁ ଧୀରେ କି ଠିଆ ହ। ଭାଇ, ସବୁ ଅଛନ୍ତି।
ଶୁଣ ନଟବର।
ଆଜ୍ଞା ଭାଇ।
10 ବର୍ଷ ଆଗରୁ ଯେ ଆମେ କଲିଜା ଭସା ଭସେଇଛେ, ଆଜି ପର୍ଯ୍ୟନ୍ତ କଲିଜା ଭାସୁଛି?
ଆଜ୍ଞା, ଭୁଲି ନାହାନ୍ତି।
ଆମର ସବୁ ଥୁକା ଭୋଟ।
ଆଜ୍ଞା ଭାଇ।
ସେ ଦାସ ଆସିଛି, ସେ ପୁରା ଗାଁ ଗାଁ ବୁଲିକି ଘାଣ୍ଟୁଛି, ମୁଁ ଶୁଣିନି।
ଭାଇ, ଦାସକୁ ଛେଲି ଦବା, ଆପଣ ଡରନ୍ତୁ ନାହିଁ।
ଏଥର ତେବେ ଜିତିବା।
ଆଜ୍ଞା।
ତେବେ ଏଇ ପର୍ପଜରେ କିସ କରିବା?
ଭାଇ, କଲିଜା ଟିକେ ଭସେଇ ଦବା ଆଉ।
ତେଣୁ ଚାଲ, ଆଜି ଟିକେ କଲିଜା ଭସେଇବା। ଆଉ ଆମ ଚିହ୍ନଟା?
ତଳ ଘାସ ଚିହ୍ନ ଭାଇ।
ଏଇ ଜିନିଷଟାକୁ ଯେରକ ଏରିଆ ଘାଣ୍ଟି ଦବ।
ଆଜ୍ଞା ଭାଇ, ଆଜ୍ଞା। ଆଉ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ନଟବର ହୁଏ ତରବର, ଆପଣ ଶୋଇ ଯାଆନ୍ତୁ।
ହେଲା, ଆଉ ଖେଳ କରିବା ଆଉ ଚାଲ।
ଏ ଭାଇମାନେ, ତୁମାନେ ଗୋଟେ ବଲର ଖେଳୁଛ? ଛି ଛି ଛି। ମୁଁ ସରପଞ୍ଚର ଛିଡ଼ା ହଉଛି, ବୁଝିପାରୁଛ ନା? ମୁଁ ଖାଲି ସରପଞ୍ଚର ଜିତିଯାଏ, 10 ଜଣ 10 10ଟା ବଲ୍ ଖେଳିବ, ବୁଝିପାରିଲ? ତାପରେ ରାତିରେ ତୁମେ ବି ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବି, ମୁଁ ହେଲୋଜିନ୍ ଦୁଇ ପଟ ଲଗେଇଦେବି ଏକଦମ। ରାତିରେ ତୁମେ ଟୁର୍ଣ୍ଣାମେଣ୍ଟ କରିବ, ବୁଝିପାରିଲ ନା? ହଁ, ମୋର ଚିହ୍ନ ଗୋରୁମୁଣ୍ଡ ଚିହ୍ନ। ଗୋରୁମୁଣ୍ଡ ଚିହ୍ନରେ ମୋତେ ଜିତେଇ ଦେଲେ ତୁମ ଦୁଃଖ ଗଲା ଆଉ, ବୁଝିପାରିଲ? ତା ଛଡ଼ା ପଞ୍ଚାୟତ ଇଲେକ୍ସନର ସାରା ପଞ୍ଚାୟତର କଲିଜା ଭସିବା ଦାୟିତ୍ୱ ମୋର।
ଦାସ ବାବୁ, ଆମେ ଏଇ ତାପସ ବାବୁ କତିକି ଯିବା, ଏଇ ଦୋକାନରେ ଅଛନ୍ତି, କାହିଁକି ନା ତାଙ୍କ ହାତରେ ବହୁତ ଭୋଟ ଅଛି। ହଁ, ଏ ଲୋକ କମାଣି କରି ସେ ରଖିଛନ୍ତି।
ଇଏ ଯିବା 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 ଯିବା।
ଯିବା। ଆରେ ତାପସ, ଆମ ଦାସ ବାବୁ ଆସିଛନ୍ତି, ନୂଆ କରି ସରପଞ୍ଚ ଛିଡ଼ା ହଉଛନ୍ତି।
ନମସ୍କାର। ଆଚ୍ଛା ଚରଣ ବାବୁ।
ଆଜ୍ଞା।
ଆମ ଏରିଆର ଏତେ ବଡ଼ ଦୋକାନ ଅଛି, ମୁଁ ତ ଦେଖିନଥିଲି।
ଆଜି ଦେଖୁଛନ୍ତି ନା ଆଉ।
ଆଚ୍ଛା, ଦୋକାନ ଭଲ ହେଇଛି। ଦେଖ ତାପସ ବାବୁ, ଲଗା ଲଗା ଲଗା।
ଟିକେ ସମ୍ଭାଳି ଯାଆନ୍ତୁ।
ତାପସ ବାବୁ, ମୁଁ ଏ ବର୍ଷ ସରପଞ୍ଚରେ ଛିଡ଼ା ହେଉଛି, ବୁଝିଲେ ନା? ମୋ ଚିହ୍ନ ଗୋରୁମୁଣ୍ଡ ଚିହ୍ନ। ତୁମେ ଗୋରୁମୁଣ୍ଡ ଚିହ୍ନରେ ଭୋଟଟି ଦେଲେ ମୁଁ ଜିତିଯିବି, ବୁଝିଲେ ନା? ଜିତିଲା ପରେ ଆପଣଙ୍କ ଏ ଛୋଟ ଦୋକାନ ରହିବ ନାହିଁ, କାହିଁକି ନା ବିଗ ବଜାର ବନେଇଦେବି।
ଦାସବାବୁ, ମୋ ନାଁ ତାପସ କୁମାର ପାଳ, ସଂସାରରେ କରେ ଖେଳ, ମୋ ପାଖରେ ଚାଲିବନି ରାଜନୀତିକା ଖେଳ। ଓହୋ ଦାସବାବୁ, ଯଦି ବା କହିଲେ ଭୋଟଟିଏ ହବ, ଆପଣ ଜିତିବେ, କଲିଜା ଭାସିବ।
ଆରେ ଇଏ ତ ଆମ ଲୋକ।
ମୁଁ ସେଇ କଥା କହୁଥିଲି।
ଏଥିରେ ଚିନ୍ତା କରିବାର କିଛି ନାହିଁ, କଲିଜା ତ ଭସିବ।
ଭାସିବ।
ନମସ୍କାର ମାଉସୀ।
କୁଆଡ଼େ ଆସିଥିଲ ବାପା?
ମାଉସୀ, ଆପଣଙ୍କର ଭତ୍ତା ଫତ୍ତା ତ ହେଇନାହିଁ ବୋଧେ, କାହିଁକିନା ଚରଣ ବାବୁ ମୋତେ କହୁଥିଲେ। ଆଚ୍ଛା, ପାତ୍ର ବାବୁ 10 ବର୍ଷ ସରପଞ୍ଚ ହେଇକି ରହିଲେ, ଆପଣଙ୍କୁ ଭତ୍ତାଟେ ବି କରିଦେଲାନି। ମୁଁ ଏଇଥର ଇଲେକ୍ସନରେ ଜିତିଗଲା ପରେ ଆପଣଙ୍କର ଭତ୍ତା, ରାସନ କାର୍ଡ଼ କରିଦେବି ମାଉସୀ। ଆପଣଙ୍କର ଦୁଃଖ କରିବାର କିଛି ନାହିଁ ମାଉସୀ। ମାଉସୀ, ମୋ ଚିହ୍ନ ଗୋରୁମୁଣ୍ଡ ଚିହ୍ନ। ସେଇ ଗୋରୁମୁଣ୍ଡ ଚିହ୍ନରେ ଖଣ୍ଡିଏ ମୋହର ମାରି ଭୋଟ ଦେଲେ ମୁଁ ଜିତେଇବି। ଆଉ ମାଉସୀ, କ'ଣ କହୁଛନ୍ତି? ଦେବେ ତ ଭୋଟ?
ମୁଁ ଭୋଟ ଦେମି, ତମେ ଜିତିବ।
ମାଉସୀ, ଆଶୀର୍ବାଦ ଦିଅନ୍ତୁ ମାଉସୀ।
ଆମର ଭାଇ, ଆମର ଭାଇ ଦାସ ଭାଇ ଜିନ୍ଦାବାଦ। ଜିତିଲା ରେ ଜିତିଲା, ଜିତିଲା ରେ ଜିତିଲା, ଗୋରୁମୁଣ୍ଡ ଚିହ୍ନ ଜିତିଲା।
ଭାଇ ଜିତିଲା, ଚରଣ ବାବୁ ଜିତିଲା, ଆମର ଚିହ୍ନ ତୁମର ଚିହ୍ନ, ଆମର ଚିହ୍ନ ତୁମର ଚିହ୍ନ।
ମାଳ, ମାଳ ଅଛୁ କି ରେ? ଏ ମାଳ, ବେ ମାଳ, କୁଆଡ଼େ ଗଲୁ କି ବେ?
ଆସ ଆସ ଚରଣ ଭାଇ, ଆସ ଆସ।
ମାଳ, ହଁ, ମୁଁ ବସି। ତୁ କୋଉଠି ଥିଲୁ ବେ? ମୁଁ ତ ଚାହୁଁଛି ଘରେ ଥିଲୁ ନା? ହଁ, ଭଲ ହେଇଛି। ଆଚ୍ଛା ମାଳ।
ଆଜ୍ଞା।
ବେ, ତୁ ତ ଆଜି 4-6 ମାସ ହେଲା ବିଧବା ହେଲୁନି, କେମିତି ଅଛୁ ରେ?
କିସ କହିମି ଭାଇ, ବହୁତ ଦୁଃଖ କଷ୍ଟରେ ରହୁଛି। ରାତିରେ ଭାଇ ତକିଆ କୁଣ୍ଢିକି ଶୋଉଛି।
ଆମ କାଳିଦାସ ବୁଝିପାରିଲୁ ନା, ନୂଆ ସରପଞ୍ଚ ଛିଡ଼ା ହେଇଛନ୍ତି।
ଆଜ୍ଞା ଭାଇ।
ବୁଝିଲୁ, ସେ 2 ବର୍ଷ ହେଲା ଛିଡ଼ା ହେଲେଣି। ମୁଁ ତୋ କଥା ସବୁ ତାଙ୍କୁ କହିଛି, କିନ୍ତୁ ସେ ନିରୁଳାରେ ଡାକିଛନ୍ତି, ଆଜି ରାତି 9ଟା 10ଟା ବେଳକୁ ଟିକେ ଯାଇପାରିବୁ?
ଭାଇ, କିଛି କରିଦେବେନି ତ?
ବେ କରିବ, ମୁଁ ଅଛି ପରା, ତୋ ପାଖେ ପାଖେ ମୁଁ ରହିବି। ଆୟ ଆୟ।
ଭାଇ, କିଛି
ଆୟ ମାଳ ଆୟ, ଡରିବାର କିଛି ନାହିଁ, ଆୟ ଆୟ, ଯା ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ଆଜ୍ଞା ହଁ, ଏହାରି କଥା କହୁଥିଲି ଆଜ୍ଞା। 7-8 ମାସ ହେଲାଣି ସେ ବିଧବା ହେଲାଣି, ତା କଥା କେହି ବୁଝୁନାହାନ୍ତି।
ଚରଣ।
ଆଜ୍ଞା।
ମାର୍କେଟ ଯାଅ, କଙ୍କଡ଼ା ଆଣିବ, ଇଲିଶି ମାଛ ଆଣିବ, କଲିଜା ଭସିବା ପାଇଁ ବ୍ୟବସ୍ଥାଟା ବି କରିବ, ବୁଝିଲ? 50 ଟଙ୍କାର ପାନ ଆଣିବ। ଶୀଘ୍ର ଯାଅ।
ଆଜ୍ଞା।
ଶୀଘ୍ର ଯାଅ। ହଁ। ଆଚ୍ଛା ମାଳତୀ, ସ୍ୱାମୀ ତ ମଲେନି 6-7 ମାସ ହେଲା, କେମିତି ରହୁଛ?
ନା, ତମକୁ ନାଜ ଲାଗୁଛି।
ନାଜ କ'ଣ ଏଥିରେ? ତୁମର ତ ଭତ୍ତାଟା ହେଇନାହିଁ ବୋଧେ?
କିଛି ହେଇନାହିଁ।
ହେଇନାହିଁ। ଆଚ୍ଛା, ପୁରୁଣା ସରପଞ୍ଚ ପାତ୍ରବାବୁ ଥିଲେ, ଭତ୍ତାଟା କରିଦେଲେନି କି?
ନା ଆଜ୍ଞା, ସିଏ ତ ଖାଲି ଆଉଁସି ଆଉଁସି ମୋତେ ରଖିଥିଲେ।
ଆଉଁସି ଆଉଁସି ରଖିଦେଲେ। ଚିନ୍ତା କରିବାର କିଛି ନାହିଁ, ପାଖକୁ ଟିକେ ଆସ, ସବୁ ସମସ୍ୟା ଦୂର କରିଦେବି। ଦାସ ପାଖକୁ ଆସିଛ, ଚିନ୍ତା କରିବାର କିଛି ନାହିଁ, ପାଖକୁ ଆସ। ଜାଣିଛ ନା, 6-7 ବର୍ଷ ହେଲା ମୁଁ ବି ବଡ଼ ଭୋକିଲା ଅଛି, ବୁଝିପାରିଲ? ଲେଟ୍ କରନି, ପାଖକୁ ଚାଲି ଆସ।
ବାବୁ, ତୁମ କଥା ମୁଁ କିଛି ବୁଝିପାରୁନି।
ବୁଝିଯିବ, ବୁଝିଦେବି ବା, ବୁଝିଦେବି। ପାଖକୁ ପଳେଇ ଆସ। ମାଳତୀ, ଆସ।
ବାବୁ, କିସ କରୁଛନ୍ତି ଆପଣ ବାବୁ?
ଲଗା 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 ଲଗା।
ରାଣ୍ଡୁଆ, ଅସଭ୍ୟ, ଝାଡ଼ା ମାନ୍ତିଆ, ତୋ ନାଁରେ ମୁଁ କେସ୍ କରିମି।
ଏ ମାଳତୀ, ମାଳତୀ, ଏ ମାଳତୀ, ରହରେ ମାଳତୀ। ତୁ କେସ୍ କର ପଛେ, ମୋର ଦୁଃଖ ନାହିଁ। ଏଠି ଯେ ଘଟଣା ହେଲା ତୁ ଗାଁରେ କିଛି କହିବୁନି, ଜାଣ ନା ବି କହିବୁନୁ।
ଏ ରାଜୁ, ଏ ଚଗଲା, ଏ ମାନସ, ଏ ଶୁଣ ଶୁଣ। ଆରେ ରାଜୁ, କାଳି ଆଉ ଚରଣ, କାଳି ଚରଣ 2 ବର୍ଷ ହେଲା ଇଲେକ୍ସନ ଜିତିଛନ୍ତି, ଆମ ଗ୍ରାମ ପାଇଁ କିସ କରିଛନ୍ତି କି?
ହଁ ତେବେ କିଛି ଗୋଟେ ବି କରିନାହାନ୍ତି। ଏ ହଁ, ସେମାନେ ଇଲେକ୍ସନ ବେଳେ ଆଇଲେ ଖାଲି ଏଟା କରିଦେବେ, ସେଟା କରିଦେବେ, ଖାଲି ଢାମୁଆ କଥା, ବଡ଼ ବଡ଼ କଥା, ସେମାନେ କିଛି କରିନାହାନ୍ତି ଏତେ ଦିନ।
ଦେଖିଲା ବେଳକୁ ସେ ୱାର୍ଡ ମେମ୍ବରଟା ବି ଫସା ବାଲା, ସେ ଶଳା ଖାଲି କହିଲେ ଏଟା କରିବା ସେଟା କରିବା, ଦେଖିଲା ବେଳକୁ କିଛି ନାହିଁ।
ହଉ, ଯାହା ହେଇଛି ହବାର ଥିଲା ହେଇଛି, ଆଜି ଯାହା ହବ ଗୋଟେ ଫଇସଲା ହବ।
ଚାଲ, ଗୋଟେ ଫଇସଲା କରିବା।
ଚାଲ, ତାଙ୍କୁ ଆଜି ଯାହା ବି ହବ ଆଜି ଫାଇନାଲ ହବ, ଯାହା ହବ ଆଜି ଗୋଟେ ତାକୁ ପାନ ଦବ।
ଦବା ତ ଆଉ।
ହଁ, ବସନ୍ତୁ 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 ବସନ୍ତୁ। ଆରେ ତୁମାନେ ଏତେ ଆର୍ଜେଣ୍ଟ ମୋତେ କାହିଁକି ଡାକିଲ? କ'ଣ ଅସୁବିଧା ହେଇଗଲା?
ଦାସ ବାବୁ, 2 ବର୍ଷ ହେଲା ସରପଞ୍ଚ ହେଲନି, ଯେଉଁ ପ୍ରତିଶ୍ରୁତି ଦେଇଥିଲ ତୁମେ କିସଟା କରିଛ 2 ବର୍ଷରେ?
ଗାଁରେ ମଦ ଦୋକାନ କରିବୁ ବୋଲି କହିଥିଲୁ, ଏଦିନ ଯା କାହିଁ ମଦ ଦୋକାନ?
ଆରେ ଦାସ, ତୁମେ କହିଥିଲ ମୁଁ ମଝି ନଈରେ ନୌକାରେ ବସିଛି, ମୋତେ ମଝି ନଈରେ ପାର କର, ତୁମ କଥା ମୁଁ ସବୁ ବୁଝିମି। କାହିଁ ତୁମେ ବୁଝୁଛ ଆମ କଥା?
ଆରେ ତମେ କହିଥିଲ ପଡ଼ିଆରେ ପ୍ଲେନ୍ ଓହ୍ଲେଇବ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ମଶା ବି ଓହ୍ଲେଇ ପାରିଲନି।
ତୁମେ କହିଥିଲ ଗୋଟେ 5 ଷ୍ଟାର କ୍ଲବ କରିଦେବ, 5 ଷ୍ଟାର କ୍ଲବ ନା ଗୋଟେ ବାଳ କ୍ଲବ କରିଛ ଏ ଦିନ ହେଲା।
ଖାଲି କଲିଜା ଭସେଇ ଭସେଇ କହୁଛ, କଲିଜା ଭସେଇବାଟା ଦୂରରେ ଥାଉ, ଆଗେ ଗାଁ କଥାଟା ବୁଝ।
ରୁହ ବେ, ଶଳା ପେଟରେ ପେଟରେ ଡାକୁଛ ବେ। ଗତ ଇଲେକ୍ସନର 15 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, 2000 ଟଙ୍କା ଲେଖାଏ ଘରେ ଘରେ ମଦ ମାଂସ ପାଇଁ ଦେଇଛି। ସେ ପଇସା ଯେତେ ପର୍ଯ୍ୟନ୍ତ ମୋ ପକେଟକୁ ନ ଆସିଛି ତୁମ କଥା ମୁଁ ବୁଝିପାରିବି ନା, ବୁଝିପାରୁଛ ନା? ତା ଛଡ଼ା ତୁମମାନେ ଯଦି କହୁଛ ଆଗାମୀ ଇଲେକ୍ସନର ମୋତେ ଜିତାଅ, ତୁମମାନଙ୍କ କଥା ମୁଁ ବୁଝିବି ଏବଂ କଲିଜା ଭସିବାର ଦାୟିତ୍ୱ ବି ନେବି, ବୁଝିପାରିଲ? ତୁମମାନଙ୍କ ପାଇଁ ତ ବଢ଼ିଆ ଯୋଜନାଟେ ରଖିଛି, କିସ ଜାଣିଛ? ମାଣ୍ଡୁ ଯୋଜନା।
କିସ ବେଶୀ ମାଣ୍ଡୁ ଯୋଜନା କହୁଛି? ବି ଶଳାକୁ ମାଡ଼ ହବ ଆଜି ଆଉ।
ଆଜି ଶଳା ଧର ଶଳା।
No, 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 no.
ସତରେ ମରିଗଲା ନାଇଁ? ପଳେଇ ଚାଲ, ପଳେଇ ଚାଲ।
ଇରେ ଥାଉ ରେ, ଇରେ ଶଳା ଥାଉ ରେ, ମାରୁ ମାରୁ ଶଳା ମାରିଦେଲେ ସରପଞ୍ଚଟାକୁ ରେ। ତୁମମାନଙ୍କୁ ମୁଁ ଛାଡ଼ିବିନି ରେ, ତୁମମାନଙ୍କୁ ସବୁ ଗୋଟେ ଗୋଟେ ମୁଁ ପୋଲିସରେ ଦେବି। କ'ଣ କଲେ ରେ? ଆରେ ପ୍ରଭୁ, ମାରି ପକେଇଛନ୍ତି ରେ, ମାରି ପକେଇଛନ୍ତି ଶଳା। ମୁଁ କେନେ ବଞ୍ଚିନି ରେ ପ୍ରଭୁ। ଆପଣ ତ ଚାଲିଗଲେ, ଆପଣ ଗଲାବେଳେ ମୁଁ କ'ଣ ଦେବି, ମୁଁ କ'ଣ ଦେବି ରେ ଆପଣଙ୍କୁ?
ଦିଅନ୍ତି ଖଣ୍ଡେ ଭାଙ୍ଗା ଝୁଡ଼ା, ଖାଣ୍ଡିଆ କୁଦାଳ ଝୁଡ଼ା। ମୁଁ ଆଉ କିଛି ଦେଇପାରିବିନି ଆଜ୍ଞା। ମୋ ପାଖରେ ଯାହା ଗୋଟିଏ ସନ୍ତକ ଅଛି, ମୁଁ ସେଇଟାକୁ ଦେବି ରେ। ଆପଣ ସେଇଟା ନେଇ ସ୍ୱର୍ଗରେ ଶାନ୍ତିରେ ରହିବେ। ଏ ସ୍ୱର୍ଗରେ ଯାଇ ଶାନ୍ତି ପାଇବେ ଆପଣ। ଏ ବାବୁ ବଞ୍ଚିଛନ୍ତି ରେ ପ୍ରଭୁ, ଏ ବାବୁ ବଞ୍ଚିଛନ୍ତି ରେ।
ପଳେଇଛନ୍ତି ମାନେ ସେ ଭୟରେ ପୁରା ପଳେଇଛନ୍ତି। ଆପଣ ବଞ୍ଚିଛନ୍ତି ତ? ପଳେଇ ଚାଲନ୍ତୁ ଏଠୁ ଖସରିକି।
ମାର ତାକୁ।